ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ଆଜି ଭଦ୍ରକର ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟଠାରେ ଶତାଧିକ କର୍ମୀ ଅନ୍ୟ ଦଳରୁ ଆସି ବିଜେପିରେ ଯୋଗଦାନ ଦେଲେ। ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନି ଗୋଟି ପଞ୍ଚାୟତ ଯଥା ବିଜେଡି ସରକାରଙ୍କର ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାରକୁ ବିରୋଧ କରି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ଜିଲ୍ଲା ସଭାପତି ଶ୍ରୀ ହେମନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏବଂ ବିଧାନସଭା ନେତା ଡକ୍ଟର ପ୍ରଦୀପ ନାୟକ, ରାଜ୍ୟ ସମ୍ପାଦକ ତଥା ସଂସଦୀୟ କ୍ଷେତ୍ର ନେତା ଶ୍ରୀ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ଶତାଧିକ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ଆଗକୁ ସଂଗଠିତ ଏବଂ ସୁଦୃଢ଼ ହେବ, ସେଥିପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଲେ।
ଆଜି ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଭଦ୍ରକ ନିର୍ବାଚନ ମଣ୍ଡଳୀର ତିନି ଗୋଟି ପଞ୍ଚାୟତର ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି। ମୁଖ୍ୟତଃ ସେହି ପଞ୍ଚାୟତ ଗୁଡ଼ିକର ବିଜୁ ଜନତା ଦଳର ଲିଡର ଏବଂ କାର୍ଯ୍ୟକର୍ତ୍ତାମାନେ ଏ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇ ଆଜି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇଛନ୍ତି। ହେଉଛି ଏଥିରେ ତିନିଟି ପଞ୍ଚାୟତର ପ୍ରମୁଖ ଲୋକମାନେ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ତିନିଟି ପଞ୍ଚାୟତ ଗୋରାମାଟି, ବଣିଆ ଏବଂ ଜଗଦଲପୁର ପଞ୍ଚାୟତରୁ ଶତାଧିକ କର୍ମୀ, ବିଶେଷ କରି ବିଜୁ ଜନତା ଦଳରୁ ଯେଉଁମାନେ ବହୁତ ବର୍ଷ ଧରି କାମ କରୁଛନ୍ତି, ସେମାନେ ସରକାରୀ ଦଳ ଉପରେ, ସରକାରୀ ଦଳର କାର୍ଯ୍ୟ ଉପରେ ଅସନ୍ତୁଷ୍ଟ ହେଇ ଯେ ସେଠି ଆଉ କିଛି ହେଇପାରିବ ନାହିଁ, ସେମାନେ ନିଜ ଇଚ୍ଛାରେ ସେମାନେ ଏ ଦଳରେ ମିଶିଛନ୍ତି। ଏ ଦଳର ବିଚାରଧାରାକୁ ନେଇ, ଏ ଦଳର ମୋଦିଙ୍କର ଯେଉଁ ଏ ରାଷ୍ଟ୍ରବାଦୀ ପାର୍ଟିର ରାଷ୍ଟ୍ର ଶକ୍ତିକୁ କରିବା ପାଇଁ, ଏକତା ବୃଦ୍ଧି କରିବା ପାଇଁ, ଲୋକମାନଙ୍କର ସାମାଜିକ ନ୍ୟାୟ ଦେବା ପାଇଁ, ଯେତେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ଆଜି ଏକଜୁଟ ହେଇଛନ୍ତି ଏବଂ ସେମାନେ ଆମ ସହିତ ମିଶିଛନ୍ତି। ତିନିଟି ପଞ୍ଚାୟତରୁ ଶତାଧିକ କର୍ମୀ ମିଶିଛନ୍ତି। ଆପଣମାନେ ମିଶ୍ରଣ ପର୍ବ ଦେଖିଥିଲେ। ବଣିଆ ପଞ୍ଚାୟତ ଏବଂ ଗୋରାମାଟି ପଞ୍ଚାୟତ ଏବଂ ଜଗଦଲପୁର ପଞ୍ଚାୟତ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ମଣ୍ଟୁ ପରିଜା ଏବଂ ଉପସ୍ଥିତ ଅଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।